ଆଉ କେଇ ଘଣ୍ଟାର ଅପେକ୍ଷା, ଇଂଲଣ୍ଡର ମାଞ୍ଚେଷ୍ଟରରେ ମୁକାବିଲା ହେବ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ। ଚଳିତ ଆଇସିସି ବିଶ୍ୱକପ୍ରେ କିଏ ପ୍ରଥମ ଦଳ ଭାବେ ଫାଇନାଲକୁ ଯିବ, ସେ କଥା ସ୍ପଷ୍ଟ ହୋଇଯିବ ଏ ପ୍ରଥମ ସେମିଫାଇନାଲରୁ। ଲିଗ୍ ପର୍ଯ୍ୟାୟ ଶେଷରେ ଭାରତ ରହିଛି ପଏଣ୍ଟ ତାଲିକାର ଶୀର୍ଷରେ ଏବଂ ନ୍ୟୁଜିଲାଣ୍ଡ ଶେଷ ସ୍ଥାନରେ। ବିଶ୍ୱକପ୍ରେ ପ୍ରଥମ ଥର ଦୁଇ ଦଳ ଭିତରେ ଲଢ଼େଇ ହେବ। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ତେଣୁ କୌଣସି ମ୍ୟାଚ୍ ପୂର୍ବରୁ କିଛି ଭବିଷ୍ୟବାଣୀ କରାଯାଏ କେବଳ ଦଳର ପୂର୍ବ ପ୍ରଦର୍ଶନକୁ ଭିତ୍ତି କରି। ସେହି ଅନୁସାରେ ନିଶ୍ଚିତ ଭାବେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଠାରୁ ଦୁଇ ପାଦ ଆଗରେ। ହେଲେ କିଛି ସମସ୍ୟା ଏବେ ବି ବିରାଟ କୋହଲିଙ୍କ ଦଳକୁ ଚିନ୍ତାରେ ପକାଇଛି, ବିଶେଷ କରି ମଧ୍ୟକ୍ରମ ବ୍ୟାଟିଂ ଏବଂ ସ୍ପିନ୍ ବୋଲିଂ। ପ୍ରଥମରୁ ଏମାନେ ଯେଭଳି ପ୍ରଦର୍ଶନ କରୁଥିଲେ, ଶେଷ ଭାଗରେ ସେହି ଅନୁପାତରେ ପଛରେ ପଡ଼ିଯାଇଛନ୍ତି। ଅନ୍ୟପକ୍ଷରେ ଏହି ମଧ୍ୟଭାଗର ଦୁର୍ବଳତାରୁ ଫାଇଦା ଉଠାଇବା ଲାଗି ଲକ୍ଷ୍ୟ ରଖିଛି କିୱି ଦଳ। ଓପନିଂ ଯୋଡ଼ିର ସଫଳତା ଭାରତୀୟ ଦଳକୁ ଦୃଢ଼ ସ୍ଥିତି ଦେଇ ଆସୁଛି। ସେହିଭଳି ବୋଲିଂରେ ଭୁବନେଶ୍ୱର କୁମାର ଫେଲ୍ ମାରିଥିବା ବେଳେ ବୁମରା ୱିକେଟ୍ ପାଉଥିଲେ ମଧ୍ୟ ସଂଘର୍ଷ କରୁଛନ୍ତି। ଅବଶ୍ୟ ସେ ସେମିଫାଇନାଲରେ କିଛି ଚକମା ଦେଖାଇବାକୁ ଟାର୍ଗେଟ୍ ରଖିଛନ୍ତି। ଶ୍ରୀଲଙ୍କା ମ୍ୟାଚ୍ରେ ବିଶ୍ରାମ ନେଇଥିବା ମହମ୍ମଦ ସାମି ସେମିଫାଇନାଲରେ ଖେଳିବେ। ସେ ଏବେ ସବୁଠାରୁ ଭଲ ଫର୍ମରେ ଅଛନ୍ତି। ବ୍ୟାଟିଂ ଓ ବୋଲିଂ ସହ ଫିଲ୍ଡିଂରେ ଆହୁରି ଭଲ ପ୍ରଦର୍ଶନ କରିବାକୁ ହେବ ବିରାଟ ବାହିନୀକୁ। ସେପଟେ ପାକିସ୍ତାନ ଭଳି ଆଉ ଏକ ଦଳ ହେଉଛି ନ୍ୟୁଜିଲାଣ୍ଡ, ଯାହାର ପ୍ରଦର୍ଶନକୁ ନେଇ ଆକଳନ କରିବା ସମ୍ଭବ ନୁହେଁ। କେତେବେଳେ କିଭଳି ଖେଳିବ କହିବା ମୁସ୍କିଲ। ଚଳିତ ଟୁର୍ଣ୍ଣାମେଣ୍ଟରେ ଏହି ଦଳ ପ୍ରଥମରୁ ଲଗାତାର 5ଟି ମ୍ୟାଚ୍ ଜିତିବା ପରେ ପୁଣି କ୍ରମାଗତ ଭାବେ 3ଟି ମ୍ୟାଚ୍ ହାରିଗଲା। ସୌଭାଗ୍ୟକୁ ଏହି ଦଳ ସେମିଫାଇନାଲରେ ପହଞ୍ଚିଛି, ନଚେତ୍ 4 ସେମିଫାଇନାଲିଷ୍ଟ ଭିତରେ ନ୍ୟୁଜିଲାଣ୍ଡ ହେଉଛି ସବୁଠାରୁ ଦୁର୍ବଳ ଦଳ। ତଥାପି ଏହାକୁ ଦୁର୍ବଳ ଭାବିବାର ଭୁଲ କରିବ ନାହିଁ ଭାରତ, କାରଣ ଏମାନେ ବେଳେବେଳେ ନିଜ ଶକ୍ତି ସାମର୍ଥ୍ୟଠାରୁ ମଧ୍ୟ ଅଧିକ ଭଲ ଖେଳି ବିପକ୍ଷ ଦଳକୁ ମାତ୍ ଦେଇଥାନ୍ତି। ବିଶ୍ୱକପ୍ରେ ବିଜୟ ହାରରେ ଭାରତଠାରୁ ଆଗରେ ରହିଛି ନ୍ୟୁଜିଲାଣ୍ଡ। ଦୁଇ ଦଳ ଭିତରେ ଖେଳାଯାଇଥିବା ମୋଟ 8ଟି ମ୍ୟାଚ୍ରୁ ନ୍ୟୁଜିଲାଣ୍ଡ 4ଟି ଜିତିଥିବା ବେଳେ ଭାରତ ଜିତିଛି 3ଟି। ତେବେ ପୁରା ଦିନିକିଆ ଆନ୍ତର୍ଜାତିକ ଖେଳରେ ଭାରତ ଆଗରେ ରହିଛି। ଦୁଇ ଦଳ ପରସ୍ପର ସହିତ ମୋଟ 106ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ ଭାରତ ଜିତିଛି 55ଟି ଏବଂ ନ୍ୟୁଜିଲାଣ୍ଡ 45ଟିରେ ବିଜୟୀ ହୋଇଛି। ଅବଶ୍ୟ ବିଶ୍ୱକପ୍ ପୂର୍ବରୁ ଏକ ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡଠାରୁ ହାରିଯାଇଥିଲା। ହେଲେ ତାର ପ୍ରଭାବ କୋହଲିଙ୍କ ଟିମ୍ ଉପରେ ପଡ଼ିବ ବୋଲି ଆଶା କରାଯାଉନାହିଁ। ଏବେ ଦେଖିବା ପିଚ୍ କଥା। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଏହି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଏଠାକାର ପିଚ୍ରେ ପ୍ରାୟତଃ 300 ରନ୍ ସ୍କୋର ହୋଇଛି, ତେଣୁ ଏହା ବ୍ୟାଟ୍ସମ୍ୟାନଙ୍କୁ ସୁହାଉଛି। ସୂଚନା ମିଳିଛି, ପ୍ରଥମ ସେମିଫାଇନାଲ ମ୍ୟାଚ୍ ଏକ ନୂଆ ପିଚ୍ରେ ଖେଳାଯିବ। ଏହି ପିଚ୍ରେ ମଧ୍ୟ ବଡ଼ ସ୍କୋର ହେବ। ତେବେ ଭାରତ ଏଠାରେ ପୂର୍ବରୁ 2ଟି ମ୍ୟାଚ୍ ଖେଳି 2ଟି ଯାକରେ ସହଜ ବିଜୟ ହାସଲ କରିଛି। ପାକିସ୍ତାନକୁ 89 ରନ୍ ଓ ୱେଷ୍ଟଇଣ୍ଡିଜ୍କୁ 125 ରନ୍ରେ ହରାଇଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଦଳ ମାଞ୍ଚେଷ୍ଟରରେ ଗୋଟିଏ ମାତ୍ର ମ୍ୟାଚ୍ ଖେଳି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମାତ୍ର 5 ରନ୍ ବ୍ୟବଧାନରେ କଷ୍ଟସାଧ୍ୟ ବିଜୟ ହାସଲ କରିଥିଲା। ଏବେ ପାଣିପାଗ କଥା। ମଙ୍ଗଳବାର ଦିନ ଏଠାରେ ପାଗ ଟିକେ ମେଘୁଆ ରହିବ। ମଝିରେ ଅଳ୍ପ ବର୍ଷା ମଧ୍ୟ ହୋଇପାରେ। ବର୍ଷାର ସମ୍ଭାବନା 20% ରହିଛି। ପୁଣି 10ରୁ 15 କିଲୋମିଟର ବେଗରେ ପବନ ବହିବ, ଯାହାଫଳରେ ବୋଲରଙ୍କୁ ସହାୟତା ମିଳିବ। ଅବଶ୍ୟ ସେମିଫାଇନାଲ ପାଇଁ ଆଇସିସି ଗୋଟିଏ ଅତିରିକ୍ତ ଦିନ ମଧ୍ୟ ରଖିଛି। ଯଦି ବର୍ଷା ଯୋଗୁଁ ପ୍ରଥମ ଦିନ ଖେଳ ବାତିଲ ହୁଏ, ତେବେ 10 ତାରିଖରେ ପୁଣି ଖେଳାଯିବ ଏହି ମ୍ୟାଚ୍। ଅବଶ୍ୟ 10 ତାରିଖ ଦିନ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏମିତିକି ସୋମବାର ବା ଆଜି ମଧ୍ୟ ଏଠାରେ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଆସନ୍ତୁ ଜାଣିବା, ଯଦି ବର୍ଷାରୁ ମ୍ୟାଚ୍ ବାତିଲ ହୁଏ ତେବେ କ'ଣ ହେବ। ବର୍ଷା ଯୋଗୁଁ ଯଦି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ ବାତିଲ ହୁଏ, ତେବେ ଭାରତୀୟ ଦଳ ପାଇଁ ମିଳିଯିବ ଶୁଭ ଖବର। ମ୍ୟାଚ୍ ନ ଖେଳି ମଧ୍ୟ ଦଳ ଫାଇନାଲରେ ପହଞ୍ଚିଯିବ। ଆଇସିସି ନିୟମ ଅନୁଯାୟୀ ପଏଣ୍ଟ ତାଲିକାର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଥିବା ଦଳ ଏଭଳି ସ୍ଥିତିରେ ଫାଇଦା ପାଇଥାନ୍ତି। ତେଣୁ ଭାରତ 1 ନମ୍ବରରେ ଥିବାରୁ ମ୍ୟାଚ୍ ବାତିଲ ହେଲେ ଫାଇନାଲରେ ପହଞ୍ଚିଯିବ। ଏବେ ଖେଳାଳିଙ୍କ କଥା। ପୂର୍ବ ମ୍ୟାଚ୍ରେ ଖେଳିଥିବା ଟିମ୍ରେ ଉଭୟ ଦଳ କିଛି ପରିବର୍ତ୍ତନ କରିବେ। ଭାରତ ଅନ୍ତତଃ 2ଟି ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ସ୍ପିନର ଯୁଜବେନ୍ଦ୍ର ଚହଲ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ ଏବଂ ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ମହମ୍ମଦ ସାମି ଖେଳିପାରନ୍ତି। ସାମିଙ୍କ ଖେଳିବା କିନ୍ତୁ ପକ୍କା। ସେପଟେ ନ୍ୟୁଜିଲାଣ୍ଡ ତାର ପେସ୍ ବୋଲର ଲକି ଫର୍ଗୁସନଙ୍କୁ ଦଳରେ ସ୍ଥାନ ଦେବ, ଯିଏକି ଆହତ ଯୋଗୁଁ ଖେଳୁନଥିଲେ। ଫର୍ଗୁସନ ଚଳିତ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସର୍ବାଧିକ ୱିକେଟ୍ ଦଖଲକାରୀ ଅଛନ୍ତି। ପ୍ରଥମ ସେମିଫାଇନାଲରେ ଅମ୍ପାୟାରିଂ କରିବେ ଇଂଲଣ୍ଡର ଦୁଇ ଅମ୍ପାୟାର ରିଚାର୍ଡ ଇଲିଂୱର୍ଥ ଏବଂ ରିଚାର୍ଡ କେଟଲବ୍ରୋ।
ଦୁଇ ଅଭିଜ୍ଞ ଅମ୍ପାୟାରଙ୍କୁ ଦିଆଯାଇଛି ମ୍ୟାଚ୍ ପରିଚାଳନାର ଦାୟିତ୍ୱ। Bureau report, K News Odisha.